Reporters Today, Odisha's fastest growing web news channel.
ଆଜି ଅପରାହ୍ନରେ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର ଉନ୍ନତି ପାଇଁ ନବୀନଙ୍କ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନିଜର ପ୍ରତିକ୍ରିୟାରେ ସାଂସଦ ଅପରାଜିତା କହିଛନ୍ତି, ସାକ୍ଷାତକାର ସୌଜନ୍ୟମୂଳକ ଥିଲା। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ଆବଶ୍ୟକ କରିବି ବୋଲି ସେ କହିଛନ୍ତି।
ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଜିତିକି ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଯାଇଥିଲି। ତା ଛଡ଼ା ତାଙ୍କୁ ଜଣେଇଛି ଯେ ସାଂସଦ ଭୁବନେଶ୍ୱର ହିସାବରେ ଯେଉଁ ପ୍ରକାରର ସାହାଯ୍ୟ ଓ ସହଯୋଗ ରାଜ୍ୟ ସରକାରକୁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ କରାଯିବା କଥା, ନିଶ୍ଚିତ ଭାବରେ ମୁଁ କରିବି, ସବୁ ପ୍ରକାର ସହଯୋଗ ଯୋଗାଇବି ଆଉ ସୁନ୍ଦର ଆଲୋଚନା ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।